ମ୍ୟାଡ଼ାମ, ଆମର ତ ଛୋଟ ଗାଡ଼ି ଆମ ପାଖରେ ବହୁତ ଅଛି, ବଡ଼ ଗାଡ଼ି ତ କିଛି ଆମ ପାଖକୁ ଆସୁନି କାହିଁ ତ?
ବଡ଼ ଗାଡ଼ି ନାହିଁ ଆମ ପାଖରେ।
ନାଇଁ ତ,
ବଡ଼ ଗାଡ଼ି ସଫାରି ଅଛି, କିଆ କ୍ୟାରେନ୍ସ ଅଛି, ଭେନ୍ୟୁ ଅଛି।
ସଫାରି ତ ଅଛି, କ୍ରେଟା, ଏଗୁଡ଼ା ନାହିଁ ଆମର।
ଆଉ କଣ ଦରକାର?
ଫୋର୍ ଡ୍ରାଇଭ୍ ଦରକାର, ପାହାଡ଼ ଫାହାଡ଼ ଚଢି ପାରୁଥିବା।
ମାନେ ତମେ କହିବା କଥା କୋଉ ଗାଡ଼ି?
ମାନେ ଏମିତି ଥାର ହଉ, ନହେଲେ ଫର୍ଚୁନର ହଉ, ନହେଲେ ଯାହା ବି ହଉ, ଆମର ଯେମିତି ପାହାଡ଼ ଚଢିବା ପାଇଁ ଦରକାର। ଆଉ କିଛି ଦରକାର ନାହିଁ।
ପାହାଡ଼ ଚଢିବା
କ'ଣ ଚାଲିଛି?
ସେ କହୁଛି କି ମ୍ୟାଡ଼ାମ, ଆମ ପାଖକୁ ତ ସବୁ ମାନେ ଛୋଟ ଛୋଟ ଗାଡ଼ି ଆସୁଛି, ବଡ଼ ଗାଡ଼ି ସଫାରି ଅଛି। ମୁଁ କହିଲି କିଆ କ୍ୟାରେନ୍ସ ଅଛି, ସେ କହୁଛି ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି ଦରକାର।
ପାହାଡ଼ ଚଢିବା ପାଇଁ ଲୋକମାନେ
ତୁ ଏଇ ଗାଡ଼ି ବିକି ପାରୁଛୁ, ଫୋର୍ ହ୍ୱିଲ୍ ଡ୍ରାଇଭ୍ କଥା କହୁଛୁ? ଗୋଟେ ଲେବୁଲ୍ ଥାଏ ସାଇନା ମୋଟର୍ସର, ସେ ଲେବୁଲ୍ ଅନୁସାରେ ସାଇନା ମୋଟର୍ସ ଉପରକୁ ଉଠିବ। ଫୋର୍ ହ୍ୱିଲ୍ ଡ୍ରାଇଭ୍ କହୁଛୁ ତ?
ଆଜ୍ଞା।
ତ ଫୋର୍ ହ୍ୱିଲ୍ ଡ୍ରାଇଭ୍ର ଷ୍ଟାର୍ଟିଂ ଗାଡ଼ି ଯୋଉଟା, ଆମେ ସେଇ ଗାଡ଼ିରୁ ଦେଖିବା। ଆମେ ଉପରକୁ ଏବେ ଫର୍ଚୁନର ଲେବୁଲ୍ ଆସିନି। ଯେତେବେଳେ ଆମର ଫର୍ଚୁନର ଲେବୁଲ୍ ଆସିବ, ସେତେବେଳେ ଫର୍ଚୁନର ଗାଡ଼ି ଆସିବା। ଅବେ କିନ୍ତୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ର ଷ୍ଟାର୍ଟିଂ ଗାଡ଼ି ଦେଖିବା। ତ ସେଇଭଳିଆ ଗାଡ଼ି ଗୋଟେ ଆସିଯାଇଛି, ତ ସେଇ ଗାଡ଼ି ଉପରକୁ ଯିବା। ତ ସବୁ ଭାଇମାନେ ଦେଖିବେ। ନମସ୍କାର କରୁଛି, ମୁଁ ସୁଜିତ, ସାଇନା ମୋଟର୍ସରୁ। ଗୋଟେ ଦମଦାର ଗାଡ଼ିର କଲେକ୍ସନ୍ ଆସିଯାଇଛି, ଯେଉଁ ଗାଡ଼ିର ବହୁତ ଡିମାଣ୍ଡ ଥିଲା ଆପଣମାନଙ୍କୁ। ଥର୍ ଗାଡ଼ି, ମାନେ ଥର୍ ଗାଡ଼ି ପାଇଁ ବହୁତ କଲ୍ ଆସେ, କିନ୍ତୁ ମୁଁ ଥର୍ ଆଣୁନି। ଗୋଟେ ବଢ଼ିଆ କଣ୍ଡିସନ୍ ଗାଡ଼ି ଆସିଛି। ତମେମାନେ ବି ଆସ, ଦେଖିବ କେଉଁ ଗାଡ଼ି ଆସିଛି। ଆଉ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି ଖୋଜୁଛନ୍ତି, ଆଉ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଆପଣ ଆସିଯାଇଛି। ଆଉ ଫୋର୍ ହ୍ୱିଲ୍ ଡ୍ରାଇଭ୍ ମାନେ କ'ଣ ଖାଲି ପାହାଡ଼ ପର୍ବତ ଉପରେ ଚଢ଼ିବ? ଭାଇ, ରୋଡ଼ରେ ଚଲାଅ, ପାହାଡ଼ ପର୍ବତ ଉପରେ ଗାଡ଼ି ଚଲାଅନି। ନିଜେ ଚଢ଼ ପାହାଡ଼ ପର୍ବତରେ, ଗାଡ଼ିଟାକୁ କାହିଁକି ନେଇକି ଇଏ କରିବ? ଆଉ ଭିଆଇପି ନମ୍ବରରେ ଗାଡ଼ି ପାଇବା ଆମେ, ଆଉ ବହୁତ ବଢ଼ିଆ କଲର୍ରେ ଗାଡ଼ି ପାଇବା। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ ହେଉଛି ତମାଣ୍ଡୋ, ଭୁବନେଶ୍ୱର। ଯଦି ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଅପୋଜିଟ୍ ରହିବ ଡିସି ବ୍ୟାଙ୍କ। ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ସାଇଡ଼୍ ରହିବ Indian oil petrol pump. Google ମ୍ୟାପ୍ରେ search କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ ଆସି ପହଞ୍ଚିବେ। ତଳେ ନମ୍ବର ଆସୁଛି ଏଇ ଦୁଇ ଜଣଙ୍କର, ଏ ଦୁଇ ଜଣ ବ୍ୟକ୍ତିଙ୍କର ନମ୍ବର ଆସୁଛି, ତାଙ୍କୁ କଲ୍ କରିକି ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚନ୍ତୁ। ଯଦି କିଏ ଫୋନ୍ ନ ଉଠାଉଛି, ମୋତେ ତାହେଲେ କଲ୍ କରନ୍ତୁ। ମୋ ନମ୍ବର ହେଉଛି 9090571336। ମୋତେ କଲ୍ କରନ୍ତୁ, ଆଙ୍କ କଥା ମୁଁ ବୁଝିବି ଯଦି କଲ୍ ନ ରିସିଭ୍ କରିବ। ତ ଆସ ଦେଖ, ଯେଉଁ ଗାଡ଼ି କଥା କହୁଥିଲି, ଜିମିନି ଗାଡ଼ି ଅଛି। ଆଉ ତମେମାନେ ବି ଦେଖ, ଜିମିନି ଗାଡ଼ି ଅଛି, ମାରୁତିର ଜିମିନି ଗାଡ଼ି ଅଛି। ଆଉ ପୁରା ଟପ୍ ମଡେଲ, ଆଲଫା ମଡେଲ ଅଛି ଗାଡ଼ି। ଆଉ ଗାଡ଼ିର ନମ୍ବର ବି ଦେଖିଦିଅନ୍ତୁ, OD 33 AK 0087। ଆଉ ଫାର୍ଷ୍ଟ ଟାଇମ୍ ସାଇନା ମୋଟର୍ସରେ ଜିମିନି ଆସିଲା ଟପ୍ ମଡେଲର। ଆଉ ଯଦି ଆପଣ ଚାହିଁବେ, ଓଡ଼ିଶାରେ ବି ବୋଧେ ୟୁଜ୍ଡ କାର୍ ଭିତରେ ଫାର୍ଷ୍ଟ ଟାଇମ୍ ସାଇନା ମୋଟର୍ସରେ ଆସିଛି। ଓଡ଼ିଶାରେ ବି ଟପ୍ ମଡେଲ ଗାଡ଼ି ସାଇନା ମୋଟର୍ସ ଅବି ସାଇନା ମୋଟର୍ସ ପାଖରେ ଅଛି ଜିମିନି ଗାଡ଼ି। ଯେଉଁ କଲରଟା ମ୍ୟାଡ଼ାମ, କଲରଟା କେଉଁ କଲର?
ୟେଲୋ ବ୍ଲୁଇସ୍ ବ୍ଲାକ୍।
ୟେଲୋ ବ୍ଲୁଇସ୍।
ବ୍ଲାକ୍ ବି ଅଛି, dual
ଆଚ୍ଛା, ଯେହେତୁ ଏଟା ଡୁଆଲ ଟୋନ୍ରେ ଆସିଯାଉଛି, ଆଉ ଯଦି ଆପଣ କହିବେ ଆର ଅନରୋଡ ପ୍ରାଇସ୍ ଅବି ଅଛି 16,44,000 ଟଙ୍କା ଅବିକା ଅଛି। ତାପରେ ଡିସକାଉଣ୍ଟ କ'ଣ ଅଛି କମ୍ପାନୀରେ ଆପଣ ଚାହିଁଲେ ବୁଝିପାରିବେ, କିନ୍ତୁ ସାଇନା ମୋଟର୍ସରେ ବହୁତ ଭଲ ପ୍ରାଇସ୍ରେ ଆପଣ ପାଇପାରିବେ। ଯଦି ଫ୍ରଣ୍ଟ ଲୁକ୍ ଦେଖିବେ, ସୁଦିବା ମ୍ୟାଡ଼ାମ୍ ଇଆଡ଼କୁ ଆସନ୍ତୁ, ପ୍ରକାଶ ଏପଟକୁ ଆସ, ଦେଖ ଭଲସେ ଦେଖ। ଯଦି ଫ୍ରଣ୍ଟରୁ ଦେଖିବେ ଆପଣ, ଫ୍ରଣ୍ଟରୁ ଗାଡ଼ି ବହୁତ ସୁନ୍ଦର ଲାଗୁଛି। ଜିମିନି ଗାଡ଼ି, ଥର୍ ତ ନୁହେଁ, କିନ୍ତୁ ଜିମିନି ବି ବହୁତ ହି ଭଲ ଲାଗୁଛି। ମାରୁତି ସେଗମେଣ୍ଟ ନୂଆ ନୂଆ ସବୁବେଳେ ଚାହେଁ ମାରୁତି କି ନୂଆ ନୂଆ କନସେପ୍ଟ ଗାଡ଼ି ନେଇକି ଆସୁ। ଆଉ ସେଇ ଟାଇପ୍ର ଗୋଟେ four wheel drive first time Maruti ବାହାର କରିଥିଲା ଜିମିନି ଗାଡ଼ି। ଆଉ ସେ ଗାଡ଼ି ହେଉଛି 2023 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ଜମା ଚାଲିଛି 8000, 8000 କିଲୋମିଟର ଟୋଟାଲ ଉପରେ ଗାଡ଼ି ଆମର ଡ୍ରିଭେନ୍ କରିଛି। ଆଉ ଯଦି ଆମେ ରାଇଟ୍ ସାଇଡ୍, ଲେଫ୍ଟ ସାଇଡ଼୍କୁ ଯଦି ଆସିବା, ଲେଫ୍ଟ ସାଇଡ଼୍ର ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ। ମ୍ୟାଡ଼ାମ୍ କୁହନ୍ତୁ, ଟାୟାର କେତେ ଭଲ ଅଛି କଣ୍ଡିସନ୍?
8000 ଚାଲିଛି, ଆଉ କହିବାକୁ ବି ପଡ଼ିବନି।
ତ ଟାୟାର ଟୋଟାଲି ଭଲ ଅଛି।
ସେଇଟା
ଦରକାର ପଡ଼ିଲେ 45,000 ଆପଣ ଆରାମସେ ଚଲେଇ ପାରିବେ। ଆଉ ଯଦି ଲେଫ୍ଟ ସାଇଡ଼କୁ ଆସିବା, ଯେମିତି ଗୋଟେ ଡିଜାୟାରର ଭିଡ଼ିଓ କରିଥିଲି ଅଭି, ଆଉ ବହୁତ ମାତ୍ରାକେ କଲ୍ ଆସିଥିଲା ଡିଜାୟାର ପାଇଁକି, ଆଉ ସେଇ ଟାଇପ୍ର କଣ୍ଡିସନ୍ ବି ଏଇ ଆପଣଙ୍କର ଜିମିନି ବି ଅଛି। ଆଉ ଜିମିନିରେ ଆପଣଙ୍କର ଏଇଟା ସ୍ମାର୍ଟ ଲକ୍ ପାଇଯିବେ, ଏଠି ଆପଣ କିଲେସ୍ ଏଣ୍ଟ୍ରି ପାଇଯିବେ। ଆଉ ଭାବୁଥିବେ ଏଇଟା ବୋଧେ ଦାଗ, ଏଇଟା ଦାଗ ନୁହେଁ, ଏଇଟା ଗୋଟେ କାଦୁଅର ଛିଟା ଥିଲା। ଗାଡ଼ି ଜଷ୍ଟ ଆସିଛି, ସେଥିପାଇଁ କି ଭିଡ଼ିଓ କରାହେଉଛି। ଆଉ ତ ରାଇଟ୍ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, କେଉଁଠି ଡେଣ୍ଟ ପେଣ୍ଟ ସ୍କ୍ରାଚ୍ କିଛି ବି ନାହିଁ। ଆଉ ଲେଫ୍ଟ ସାଇଡ଼୍ର ଟାୟାରର କଣ୍ଡିସନ୍ ସିଏ ବି ଯାହା ଅଛି, ଲେଫ୍ଟ ସାଇଡ଼୍ ଟାୟାର କଣ୍ଡିସନ୍ ଇଏ ବି ପୁରା ନୂଆ ଅଛି କହିବାକୁ ଚଳେ, କାରଣ 8000 ମ୍ୟାଡ଼ାମ୍ ଚାଲିଛି। ଆଉ ଗୋଟିଏ ବଢ଼ିଆ ଜିନିଷ ମାରୁତି କନସେପ୍ଟ, ମାନେ ମାରୁତି ଷ୍ଟାର୍ଟ କରିଛି କି ଆପଣଙ୍କର ପଛ ପଟରେ ବି କିଲେସ୍ ଏଣ୍ଟ୍ରି ଅଛି, ସବୁ ପଟରେ ତାର ସ୍ମାର୍ଟ ଲକ୍ ଅଛି। ଆଉ ହାତରେ ଚାବିରେ ବି ନମ୍ବର ଲେଖା ହେଇଛି ଅଲରେଡ଼ି। ଆଉ ଯେଉଁ ଭାଇମାନେ ଇଣ୍ଟରେଷ୍ଟ ଅଛନ୍ତି ଜିମିନି ପାଇଁ, ତ ଥରେ ଆସିକି ଭିଜିଟ୍ କରିକି ଗାଡ଼ି ଦେଖିଦିଅନ୍ତୁ। ଗାଡ଼ି ବହୁତ ବଢ଼ିଆ ଅଛି। ଆଉ ବୁଟ୍ ସ୍ପେସ୍ କେତେ କ'ଣ ଅଛି ମ୍ୟାଡ଼ାମ୍? କେତେଟା ଲଗେଜ୍ କ୍ୟାରି କରିହେବ?
ଆରାମସେ ତିନିଟା ନେଇପାରିବେ।
ତିନିଟା ଲଗେଜ୍ କ୍ୟାରି କରିପାରିବେ। ଆଉ ଦାର୍ଜିଲିଂ ଯଦି ଟୁର୍ ଚାହୁଁଛନ୍ତି, ଦାର୍ଜିଲିଂ ଟୁର୍ ଆପଣଙ୍କର ଏପ୍ରିଲ ମେ ମାସରେ ଦାର୍ଜିଲିଂ ଟୁର୍ ବି କରିପାରିବେ, କାରଣ ସେଠି ବି ପାହାଡ଼ ଅଛି। ଯେଉଁ କଥା କହୁଥିଲେ ଆପଣ, ଘାଟି ଏରିଆ ପାଇଁକି ବେଷ୍ଟ ରହିବ ଏ ଗାଡ଼ି ଆଉ ଭଲ ରହିବ। ଆପଣ ଚାରି ଜଣ ଆରାମସେ କମ୍ଫର୍ଟେବଲ୍ ବସିକି ଯାଇପାରିବେ। ପଛ ବ୍ୟାକ୍ ସାଇଡ଼୍ ଦେଖନ୍ତୁ ଆଉ ଷ୍ଟେପିନି ଦେଖନ୍ତୁ, ଟୋଟାଲି ନୂଆ ଓପନ୍ ଅଛି ଷ୍ଟେପିନି ଆଜ୍ଞା। ଆଉ ହାତ ଟେକିକି ଦେଖିବାର ଦରକାର ନାହିଁ, ଏଇଠି ଡାଇରେକ୍ଟ ଦେଖନ୍ତୁ, ଓପନ୍ ଅଛି ଆଉ ଷ୍ଟେପିନ୍ ଟୋଟାଲି ନୂଆ ଅଛି। ଷ୍ଟେପିନ୍ରେ ଯେଉଁ ଗାର ବି ଅଛି, ସେ ଲେଖା ବି ଯାଇନି, ପୁରା ନୂଆ ଅଛି। ବ୍ୟାକ୍ ସାଇଡ଼୍ରୁ ତ ବହୁତ ସୁନ୍ଦର ଲାଗୁଛି। ପ୍ରକାଶ ବାବୁ।
ଆଜ୍ଞା।
ଭଲ ଲାଗୁଛି ତ ଗାଡ଼ି?
ବହୁତ ଭଲ ଲାଗୁଛି ଆଜ୍ଞା।
ତ ତମେ ଫାଇନାଲ କରିଦଉନ ଗାଡ଼ିଟାକୁ।
Handsome ଲାଗୁଛି।
ହବ ଆଜ୍ଞା।
ହବ, ଆଗକୁ ନବ। ଆଉ ତ ରାଇଟ୍ ସାଇଡ୍କୁ ଆସ, ରାଇଟ୍ ସାଇଡ୍ ରାଇଟ୍ ସାଇଡ୍ରେ ଟାୟାର କଣ୍ଡିସନ ଦେଖନ୍ତୁ, ଇଏ ବି ସେଇ ଯାହା ହେଲେ ବି 45,000 ଆପଣ ଚଲେଇ ପାରିବେ।
ଦଶହରା ପାଇଁ ଅଫର ଏଇଟା ଅଛି ଆଉ।
ରାଇଟ୍ ସାଇଡ୍ରେ କେଉଁଠି ଡେଣ୍ଟ ପେଣ୍ଟ ସ୍କ୍ରାଚ୍ କେଉଁଠି ବି ନାହିଁ। ଆଉ ରାଇଟ୍ ସାଇଡ୍ର ଫ୍ରଣ୍ଟ ଟାୟାର ଯଦି ଆସିବା, ଫ୍ରଣ୍ଟ ଟାୟାର କଣ୍ଡିସନ ବି ବହୁତ ଭଲ ଅଛି। ଇଏ ବି ସେଇ 45,000 ଆରାମସେ ଆପଣ ଚଲେଇ ପାରିବେ। ଉପରଟା ଆପଣଙ୍କର ବ୍ଲାକ୍ କଲର୍ ଆସିଯିବ। ମୁଁ ବ୍ଲାକ୍ କଲର୍ ଦେଖେଇ ଦେବାକୁ ଚାହୁଁଛି, ଉପରେ ବି ଦେଖିଦିଅନ୍ତୁ, ବହୁତ ହି ଭଲ ଅଛି। ଯଦି ଆପଣ ଆଲଫା ମଡେଲ, ଟପ୍ ମଡେଲ ସର୍ଚ୍ଚ କରୁଛନ୍ତି, ମ୍ୟାଡ଼ାମ୍, ଭ୍ୟାରିଏଣ୍ଟଟା କହିଦିଅନ୍ତୁ।
ଭ୍ୟାରିଏଣ୍ଟ ଆପଣଙ୍କର ଆସିବ ଜିମନି ଆଲଫା ଅଲ୍ ଗ୍ରିପ୍ ପ୍ରୋ।
ଅଲଗ୍ରିପ୍ ପ୍ରୋ, ଯେଉଁଟା ଆପଣଙ୍କର 16,44,000 ଆସୁଛି। ଯଦି ଅନଲାଇନ୍ରେ କମ୍ ଦେଖାଉଥିବ କି କ'ଣ, ମୁଁ ତ ଜାଣିନି, ଆପଣ ଡାଇରେକ୍ଟ ମାରୁତି ସୋରୁମ୍ରେ ଡାଇରେକ୍ଟ ବୁଝି ଦିଅନ୍ତୁ ପ୍ରାଇସ୍ କେତେ ଆସୁଛି ଆଉ ସାଇନା ମୋଟର୍ସର ପ୍ରାଇସ୍ କେତେ ଆସୁଛି, ସେଟା ବି ଆଉ କିଛି ସମୟ ପରେ ଦେଖି କହିବି ଆପଣଙ୍କୁ। ଆପଣ କଣ୍ଟିନ୍ୟୁ ଭିଡ଼ିଓରେ ଥାନ୍ତୁ। ଏକ୍ସଟିରିୟର ଦେଖିଦେଲେ ତ ଗାଡ଼ିର ଇଣ୍ଟେରିୟର ଦେଖିବା। ମ୍ୟାଡ଼ାମ୍, ଗାଡ଼ିର ଇଣ୍ଟେରିୟର ଦେଖେଇ ଦିଅନ୍ତୁ।
ଇଣ୍ଟେରିୟର ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି, ପୁରା ନୂଆ କଣ୍ଡିସନରେ ପାଇଯିବେ। ସିଟ୍ କଭର ବଗେରା ଅଲରେଡ଼ି ପଡ଼ିଯାଇଛି ଆଉ ଡିସପ୍ଲେ ବି ପାଇଯିବେ। ଆଉ ଆପଣଙ୍କର ଏୟାର ବ୍ୟାଗ୍ ଦୁଇଟା ରହିବ ଏଥିରେ।
ଚାରିଟା।
ଚାରିଟା, ଚାରିଟା।
ଚାରିଟା।
ଚାରିଟା ରହିବ।
ସରି, ମୁଁ ଜାଣିନଥିଲି। ତ ଚାରିଟା ଏୟାର ବ୍ୟାଗ୍ ଆସିଯିବ ଏଥିରେ। ଆଉ ଆପଣଙ୍କର 4x4 ଅଛି। ତ ଦେଖିଦିଅନ୍ତୁ, ମୁଁ ଦେଖେଇ ଦେଉଛି ଇଣ୍ଟେରିୟରଟା, ଆପଣମାନେ ଦେଖିକି ଜାଣିପାରୁଥିବେ ଯଦି।
ପ୍ରଥମ ଥର ସାଇନା ମୋଟର୍ସରେ 4x4 ଗାଡ଼ି ଆସିଯାଇଛି।
4x4।
ଆଉ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା ଗାଡ଼ିଟା, ସେଥିପାଇଁ କି ଫାଇନାଲି ମୁଁ କହିଲି ନାଇଁ ସାର୍ଙ୍କ।
ଆକ୍ଚୁଆଲି ସାର୍, ମୋର ମାନେ ମୁଁ କହୁଛି, ଏଇଟା ଗୋଟେ ପର୍ସନାଲ ମୋର ଭ୍ୟୁ, ମୋର ଡ୍ରିମ୍ ଥିଲା ମୁଁ ଗୋଟେ ଥାର୍ରେ କି ଆଇଦର ମାନେ ଜିମିନି ହଉ ପଛେ ବସିବା ପାଇଁ। ଆଉ କମ୍ ନୁହେଁ, ମାନେ ହଁ, ସେଇଟା ତ ବଢିଆ।
ଜିମିନି କୋଉ କମ୍ ନୁହେଁ ତମ ମାନଙ୍କ ପାଇଁ। ଥର ନୁହେଁ, ଜିମିନିଟା ପୁରା ପରଫେକ୍ଟ ଅଛି। ଫାଇନାଲ ଡିଲ୍ କରିଦିଅ ଆଜି।
କଲରଟା ବି ପୁରା ମାନେ ବ୍ୟୁଟିଫୁଲ।
ନା କଣ ପ୍ରକାଶ? ଆଜି ମ୍ୟାଡାମ ଡିଲ୍ କରିଦିଅନ୍ତୁ, ଆମେ କାହିଁକି ଆଉ ଭାଇମାନଙ୍କୁ କାହାକୁ ଇଏ କରି, ଆପଣ ହିଁ ନେଇଯାଆନ୍ତୁ। ସେଲ୍ ହେଇଗଲା ପରେ ଆଉ ଗୋଟେ ଭଲ ଜିମିନିଟେ ନେଇକି ଆସିବା। କିନ୍ତୁ ଏ ଗାଡ଼ି ବହୁତ ହି ବଢ଼ିଆ ଅଛି, ସ୍ପେସିୟସ୍ ଗାଡ଼ି ଅଛି। ସେଫ୍ଟି ଜୋନ୍ରେ ଯେମିତି କହିଲେ, ଆପଣଙ୍କ ଏୟାର ବ୍ୟାଗ୍ ପାଇଯିବେ, ଆପଣଙ୍କର ସିଟ୍ ବେଲ୍ଟ ପାଇବେ, ABS ବି ପାଇଯିବେ, ତା ସାଥିରେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ବି ପାଇଯିବେ। ଫୋର୍ ହ୍ୱିଲ୍ ଡ୍ରାଇଭ୍ ବହୁତ ଲୋକ ଜାଣିପାରନ୍ତିନି, ମୁଁ ଆପଣଙ୍କୁ କହି ରଖେ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ମାନେ ଚାରିଟା ଯାକ ଟାୟାରକୁ, ମାନେ ଚାରିଟା ଯାକ ଚକାକୁ ଆପଣଙ୍କର ପାୱାର ଆସିଯିବ। ଯେମିତିକି ନର୍ମାଲ ଦୁଇଟା ଚକାକୁ ଆସିବନି, ଚାରିଟା ଯାକ ଚକାକୁ ଆପଣଙ୍କର ପାୱାର ଆସିଯିବ। ଯଦି ଘାଟି ଫାଟି ଏରିଆରେ ଆପଣ ଗାଡ଼ି ଚଲାଉଛନ୍ତି, ଆପଣଙ୍କୁ ବହୁତ ଇଜି ହେବ ସେ ଘାଟିରେ ଗାଡ଼ି ଚଲାଇବା ପାଇଁ। ଆଉ ବେଶୀ ଏଇ ଗାଡ଼ିକୁ ୟଙ୍ଗଷ୍ଟାର ମାନେ ଚଲାନ୍ତି, ତାଙ୍କୁ ବହୁତ ଭଲ ଲାଗେ ୟଙ୍ଗଷ୍ଟାର ମାନଙ୍କୁ କି ଏ ଗାଡ଼ି ଚଲାଇବା ପାଇଁ କି। ଆଉ ମୁଁ ଏତିକି କହି ରଖୁଛି, ଘରେ ଜମା ଦୁଷ୍ଟାମି ହେବନି ଏ ଗାଡ଼ି ଦେଖି ସାରିଲା ପରେ କି ମୁଁ ଏ ଗାଡ଼ିଟା ନେବି, ଘରେ ନେବି। ଘରେ ଜମା ମାନେ ଜିଦ୍ଦି କରି ବସିବନି, କାରଣ ଆସ ଗାଡ଼ି ଦେଖ, ଘରେ ବାପା ମାଆଙ୍କୁ ବୁଝେଇକି, ତାଙ୍କ ମନକୁ ବୁଝେଇକି ଆସି ଗାଡ଼ି ଫାଇନାଲ୍ କର। ନା କ'ଣ ଠିକ୍ ନା ନାଇଁ? କାରଣ ଛୋଟବେଳେ ମୁଁ ବି ଥିଲି ସେଇଆ କି ଗାଡ଼ି କିଣିବା ପାଇଁ କି ଘରେ ବି ବହୁତ ଗାଳି କରେ, ଦୁନିଆ ପାଟି ମୁଣ୍ଡ କରେ ଗାଡ଼ି କିଣିବା ପାଇଁ। କିନ୍ତୁ ସେମିତି କିଛି ନୁହେଁ, କାହା ମନକୁ ଦୁଃଖ ଦେଇକି ଗାଡ଼ି ଆସିକି ଫାଇନାଲ୍ କରନ୍ତୁନି। କାରଣ ଏଇଟା ୟଙ୍ଗ ମାସ୍ ମାନଙ୍କ ପାଇଁ କହିଲି, ଯେଉଁ ଭାଇମାନେ ଦେଖୁଛନ୍ତି, କଲେଜରେ ପଢ଼ୁଛନ୍ତି ୟା ଫିର୍ ବିଜନେସ୍ କରୁଛନ୍ତି, ତାଙ୍କମାନଙ୍କ ପାଇଁ କହିଲି। ଗାଡ଼ି ବହୁତ ହି ବଢ଼ିଆ ଅଛି, ଥରେ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ, ଗାଡ଼ି ଆପଣଙ୍କ ପାଇଁ କି ୱେଟ୍ କରିଛି। ଆଉ ଯଦି ଆପଣ ଦୂରରୁ ଦେଖୁଛନ୍ତି ଭିଡ଼ିଓ, ତ ମୋତେ ଫୋନ୍ କରିଦେବେ ୟା ଫିର୍ ସୁଦିଆ ମ୍ୟାଡ଼ାମ୍ କି ପ୍ରକାଶ। ପ୍ରକାଶ, ଘୁଞ୍ଚି ଆସ, ତମେ କାହିଁ ଦୂରକୁ ପଳାଉଛ, ଗ୍ରୁପରୁ ଅଲଗା ହେଇଯାଉଛ, ଛାଡ଼ିଦେବ କି ସାଇନା ମୋଟର୍ସ?
ନାଇଁ ଆଜ୍ଞା।
ପାଖରେ ରୁହ। ତ ଫୋନ୍ କରିକି କହିପାରିବେ ଆଉ ସେ ଗାଡ଼ି ହୋଲ୍ଡ କରିଦେବେ ଆପଣଙ୍କ ପାଇଁ। ଆଉ ଯଦି ଫିନାନ୍ସ କଥା କହିବେ, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଚେଷ୍ଟା କରିବୁ 90% ଆପଣଙ୍କର ଲୋନ୍ କରିବା ପାଇଁ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ଡାଉନ୍ ପେମେଣ୍ଟ ଅଧିକ ଦେଲେ ଆପଣଙ୍କ ପାଇଁ କି ଭଲ, କାରଣ ଡାଉନ୍ ପେମେଣ୍ଟ ଅଧିକ ଦେଲେ ଅଯଥାରେ କାହିଁକି ଇଣ୍ଟରେଷ୍ଟ ଆପଣ ବ୍ୟାଙ୍କକୁ ଦେବେ? ସେଇ ପଇସାକୁ ରଖିଦିଅନ୍ତୁ, ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରନ୍ତୁ କି ଆପଣଙ୍କ ଫ୍ୟୁଚର୍ ପାଇଁ କି ରଖିଦିଅନ୍ତୁ, କାମରେ ଆସିବ ସେଇ ପଇସାଟା। ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ। ଆଉ ଗାଡ଼ିର ଯଦି ପ୍ରାଇସ୍ କହୁଛନ୍ତି, କେତେ ପ୍ରାଇସ୍ କରିବା?
ନୂଆ ତ ଆସୁଛି 16 ଲକ୍ଷ ସମଥିଙ୍ଗ ସାର୍।
16 ଲକ୍ଷ, ତାପରେ ଡିସକାଉଣ୍ଟ ଆସୁଛି। ଯଦି କମ୍ପାନୀରେ ବୁଝିବେ, 50-60 ହଜାର ଡିସକାଉଣ୍ଟ ରହୁଛି। ଯଦି ଆପଣ ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କହୁଛି, 12,70,000 ଅଛି। ତାପରେ ଆସନ୍ତୁ, ଯାହା ଛୋଟ ମୋଟ ଡିସକାଉଣ୍ଟ ହେବ ନିହାତି ମୁଁ କରିବି। କିନ୍ତୁ ଫାଷ୍ଟ ଆପଣ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ। ଆଉ ଯେଉଁ ଭାଇମାନେ କହୁଛନ୍ତି, ଭିଡ଼ିଓ ଦେଖିଦେଇକି, ଗାଡ଼ି ଦେଖିଦେଇକି ହାଇ ପ୍ରାଇସ୍ କହୁଛନ୍ତି, ଆଜ୍ଞା, ଗୋଟେ ଜିମିନି ଆଣିକି ଦେଖାନ୍ତୁ ଏଇ ପ୍ରାଇସ୍ରେ। ଯେଉଁ ପ୍ରାଇସ୍ ଆପଣଙ୍କୁ କହୁଛୁ, ସେଇ ପ୍ରାଇସ୍ରେ ଟପ୍ ମଡ଼େଲ୍ ଜିମିନି ଗୋଟେ ଆଣିକି ଦେଖନ୍ତୁ। 8000 ଡ୍ରିଭେନ୍ କରିଛି। ଆଉ ଯେଉଁ ଭାଇମାନେ ରିକ୍ୱାରମେଣ୍ଟ ଅଛି ଗାଡ଼ି, ଜମା ତରତର ହେବେନି। ଜିମିନି ଯିବ ଆସିବ, ତରତର ହେଇକି ଗାଡ଼ି ଅନଲାଇନ୍ରେ ବୁକିଂ ଜମା କରନ୍ତୁନି। ଭିଜିଟ୍ କରନ୍ତୁ ସାଇନା ମୋଟର୍ସ, ଫାଇନାନ୍ସ ପାଇଁକି ଡକୁମେଣ୍ଟ ଦିଅନ୍ତୁ, ଆମେ ଚେକ୍ କରିବୁ, ତାପରେ ଗାଡ଼ି ଫାଇନାଲ୍ କରିବେ। ଗାଡ଼ିର ପ୍ରାଇସ୍ ମୁଁ ଆଉ ଥରେ କହି ରଖୁଛି, 12 ଲକ୍ଷ 70 ଅଛି। ଯଦି ଡାଉନ୍ ପେମେଣ୍ଟ କହିବେ, ଡାଉନ୍ ପେମେଣ୍ଟ କେତେ ଦେଲେ ମ୍ୟାଡ଼ାମ୍ ହେଇଯିବ?
ଡାଉନ୍ ପେମେଣ୍ଟ ସବୁବେଳେ ଟ୍ରାଏ କରନ୍ତୁ ସେଇ ତିନି ଭଳିଆ ଦେବା ପାଇଁ।
ସବୁ ତିନି ଦେଲେ ଆପଣଙ୍କ ପାଇଁ ବେନିଫିଟ୍। ତିନି ଦେଇଦେଲେ ବାକି ତକ ଆଉ ଯାହା ରହିଲା ରେଷ୍ଟ ଆମାଉଣ୍ଟ, ତାକୁ ଆମେ ଲୋନ୍ କରେଇଦେବା।
ରେଷ୍ଟ।
ଆଉ ଆପଣ ଯଦି ଦୂରରୁ ଦେଖୁଛନ୍ତି, ଆପଣଙ୍କର ବି ଲୋନ୍ ହେଇଯିବ।
ହେଇଯିବ। ଏଇ ଗାଡ଼ି ଉପରେ 10 ହେଇଯିବ ଲୋନ୍। 3 ଦେଇଦେଲେ ଆପଣଙ୍କୁ ବେଟର, 3 4 ଭଳିଆ ଦେଇଦେଲେ।
10 ନାହିଁ, ଏ ଗାଡ଼ି ଉପରେ ଆପଣ ଦରକାର ପଡ଼ିଲେ 11।
11 ବି ହେଇଯାଇପାରେ, ଯଦି ପ୍ରୋଫାଇଲ ଭଲ ଥିବ।
ଲୋନ୍ ହେଇଯିବ। ନା କ'ଣ ପ୍ରକାଶ ବାବୁ, ଆପଣ ଖାଲି ଦୂରେଇ ଦୂରେଇ ରହୁଛନ୍ତି?
ନାଇଁ ଆଜ୍ଞା, ଭିଡ଼ିଓ ଆପଣ କରୁନି, ଦେଖୁଛି ଗାଡ଼ି ବସିକି ଆଉ।
ଆଚ୍ଛା, ପ୍ରକାଶ ବାବୁ ଫୋନ୍ ଉଠାଉଛନ୍ତି?
ଗାଡ଼ିରୁ ନଜର ହଟୁନି ଆକ୍ଚୁଆଲି ପ୍ରକାଶର।
ଆକ୍ଚୁଆଲି ମୋର ଜଣେ ମୋ ଭଉଣୀ ବି, ତାକୁ ଏ ଗାଡ଼ି ଏତେ ପସନ୍ଦ ଲାଗୁଛି, ମୋତେ କହୁଛି, "ଭାଇ, ମୋତେ ଏଇଟା ଗିଫ୍ଟ କରିଦେ।" ମୁଁ କହିଲି, "କାହିଁକି? ତୁ ପଇସା ଦେ, ତତେ ଗିଫ୍ଟ କରେଇଦେବି।" ତ ସେଇ ଜିନିଷ, ଗାଡ଼ିଟା ବହୁତ ଭଲ ଲାଗୁଛି, ଯେମିତି ସୁଦିଆ ମ୍ୟାଡ଼ାମ ବି କହିଲେ ତାଙ୍କୁ
ମାନେ ବେସିକାଲି କଲରଟା ବହୁତ ବଢିଆ ଲାଗୁଛି।
ହଁ, କଲରଟା ବହୁତ ଭଲ ଲାଗୁଛି, କାରଣ ମାରୁତି ନୂଆ ନୂଆ କନସେପ୍ଟ ସବୁ କ୍ରିଏଟ୍ କରୁଛି ମାରୁତି। କାରଣ ଆପଣ ଜାଣିଥିବେ ମାରୁତିର କେଉଁ ଭଳିଆ ସେଲିଂ ଅଛି ଓଡ଼ିଶାରେ ଅର୍ ଇଣ୍ଡିଆରେ କେଉଁ ଭଳିଆ ସେଲିଂ ଅଛି। ଖାଲି ଟିକେ ସେଫ୍ଟି ଜୋନ୍ ଉପରେ ଟିକେ ଯଦି ତାଙ୍କର ସେ ଲକ୍ଷ୍ୟ ଦେବେ, ତାହେଲେ ବହୁତ ଭଲ ହୁଅନ୍ତା। ଏଇଟା ମାରୁତିକୁ ମୋର ରିକ୍ୱେଷ୍ଟ। ଆଉ ଗାଡ଼ି ଆଜି ଭିଡ଼ିଓ କେମିତି ଭଲ ଲାଗିଲା ନିହାତି କହିବେ, ଆଉ ଗାଡ଼ିଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଗାଡ଼ିର ସର୍ଟସ୍ ଆସିନି, କାରଣ ଯେଉଁ ପିଲା ସର୍ଟସ୍ କରେ ସେ ବାବୁ 2 ଦିନ ହେଲାଣି ଛୁଟିରେ ଅଛନ୍ତି, ସେଥିପାଇଁ ସର୍ଟସ୍ ଆସିନି। ସର୍ଟସ୍ ବହୁତ ଜଲ୍ଦି ଆସିଯିବ, ଜିମିନିର ଆସିଯିବ ଆଉ ଡିଜାୟାର ବି ବହୁତ ଜଲ୍ଦି ଆସିଯିବ। ଆଉ ନୂଆ ନୂଆ ଗାଡ଼ିର ଷ୍ଟକ୍ ଆସିଯାଉଛି। ଆପଣ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ। ଅଫର୍ କହୁଛନ୍ତି, ଅଫର୍ ସରିଯାଇଛି ଗଣେଶ ପୂଜାକୁ, ନୂଆ ଅଫର୍ ଆଣିବା ଦଶହରା ପାଇଁ କି?
ନିହାତି।
ନିହାତି ଆସିବ ନା।
ଆଣିବା।
ନିହାତି।
ତାହେଲେ ଅଫର୍ କ'ଣ ଆଣିବା ବସିକି ଭାବ, ତା ପାଇଁ କି ଗୋଟେ ଭିଡ଼ିଓ ପଡ଼ିବ ସାଇନା ମୋଟର୍ସରେ ସର୍ଟସ୍, ଯେମିତି ଆମର ଗଣେଶ ପୂଜା ଯେଉଁ କେଉଁ ଟାଇମ୍ରେ, ଗଣେଶ ପୂଜା ଟାଇମ୍ରେ ଯେମିତି ସର୍ଟସ୍ ପଡ଼ିଥିଲା, ସେଇଭଳିଆ ସର୍ଟସ୍ ପଡ଼ିବ। ସମସ୍ତେ ଜଣେ ଜଣେ କହିବେ କ'ଣ ନୂଆ ଅଫର୍ ଆସୁଛି। ସେଟା ବି ବହୁତ ଶୀଘ୍ର ମୁଁ ତାକୁ ରିଭିଲ୍ କରିବି, ଦଶହରା ପାଇଁ କି କ'ଣ ଅଫର୍ ଆସୁଛି। ଅପ୍ ଟୁ ଦଶହରା, କାଳୀ ପୂଜା, ଦୀପାବଳି ପର୍ଯ୍ୟନ୍ତ ସେ ଅଫର୍ଟା ଭ୍ୟାଲିଡ୍ ରହିବ ଗାଡ଼ି ନେଲେ। କିନ୍ତୁ ବର୍ତ୍ତମାନ ଏଇ ଗାଡ଼ି ଉପରେ କିଛି ଅଫର୍ ନାହିଁ, କିନ୍ତୁ ଆପଣ ଆସିଲା ପରେ ଅଫର୍ଠୁ ଅଧିକ ଜିନିଷ ଅଛି। କିନ୍ତୁ ଭିଜିଟ୍ କରନ୍ତୁ ସାଇନା ମୋଟର୍ସ। ଥରେ ଆମ ଲୋକେସନ୍ କହିଦେଉଛି। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ସାଇଡ଼୍ ରହିବ Indian oil petrol pump. Google ମ୍ୟାପ୍ରେ search କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ରେ ପହଞ୍ଚିବେ। ତଳେ ଥିବା ନମ୍ବର, ଏ ଦୁଇ ଜଣ ବ୍ୟକ୍ତିଙ୍କର ନମ୍ବର ତଳେ ଅଛି, ତାଙ୍କୁ କଲ୍ କରିଦିଅନ୍ତୁ, ଆସିକି ପହଞ୍ଚିବେ। ମଝିରେ ଆଉ ଗୋଟେ ନମ୍ବର ଆସୁଛି ଧପ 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 କରିକି, ସେ ନମ୍ବର ହେଉଛି କ୍ୟାମେରା ପଛରେ ଧରିଥିବା ବାବୁଙ୍କର, ତାଙ୍କୁ ବି କଲ୍ କରିଦେବେ, ସେ ଆପଣଙ୍କୁ କହିଦେବେ, ଏକ୍ଜାକ୍ଟଲି ଗାଡ଼ିର ଲୋକେସନ୍ କହିଦେବେ ଆଉ ଗାଡ଼ିର ପ୍ରାଇସ୍ କ'ଣ, ଗାଡ଼ିର ଫଟୋ ସବୁ ଆପଣଙ୍କୁ ଦେଇଦେବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।